ପକ୍ଷରୁ ଆରମ୍ଭ ହେଲା ନାମାଙ୍କନ। ପିପିଲି ପୌରାଞ୍ଚଳ ନିର୍ବାଚନ ପାଇଁ କଂଗ୍ରେସ ଦଳ ପକ୍ଷରୁ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ। ଅଧ୍ୟକ୍ଷଙ୍କ ସହ ନାମାଙ୍କନ ଭରିଲେ 7 ଜଣ କାଉନସିଲର ଆଶାୟୀ ପ୍ରାର୍ଥୀ। ନାମାଙ୍କନ ଦାଖଲର ଚତୁର୍ଥ ଦିନରେ ପିପିଲିରେ ପ୍ରଥମ ଦଳ ଭାବରେ କଂଗ୍ରେସ ପକ୍ଷରୁ କରାଯାଇଛି ନାମାଙ୍କନ। ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ସହିତ ଅନେକ କଂଗ୍ରେସ କର୍ମୀ ପିପିଲି ପେଟ୍ରୋଲ ପମ୍ପ ଠାରୁ ଚାଲି ଚାଲି ପଦଯାତ୍ରାରେ ଆସି ପୌରାଞ୍ଚଳ ଅଫିସଠାରେ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ନିକଟରେ ଦାଖଲ କରିଥିଲେ ନାମାଙ୍କନ। ତେବେ କଂଗ୍ରେସ ଦଳ ପକ୍ଷରୁ ଗୁଣନିଧି ପ୍ରଧାନ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିଥିବା ବେଳେ ନିର୍ବାଚନରେ ପିପିଲିରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବା ସହିତ ଅଧ୍ୟକ୍ଷ ପଦ ଜିତିବ ବୋଲି କଂଗ୍ରେସ ନେତା କହିଛନ୍ତି।
ସମ୍ପୂର୍ଣ୍ଣ ଆଶାବାଦୀ, ସଫଳ ନିଶ୍ଚୟ ହେବୁ। ଏବଂ ଏଥର ଆପଣ ଦେଖିବେ, ଯେଉଁ ସୁଓମୋଟୋ ବର୍ତ୍ତମାନ ପିପିଲି ଏନ୍ଏସିବାସୀ ତାଙ୍କର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବାଛିଛନ୍ତି, କାଉନସିଲରମାନଙ୍କୁ ଦେଇଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆମେ ଏଥର ଆପଣମାନେ ଦେଖିବେ, ପିପିଲି ଏନ୍ଏସି ନିଶ୍ଚୟ କଂଗ୍ରେସ ଦଖଲରେ ରହିବ ଏବଂ କଂଗ୍ରେସ ଏଠି ବିଜୟ ଲାଭ କରିବ।
ମୋତେ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ କରାଯାଇଥିବାରୁ ମୁଁ ପ୍ରଥମେ କଂଗ୍ରେସ ଦଳକୁ ପ୍ଲସ୍ ପିସିସି ସଭାପତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ମିଡ଼ିଆ ଭାଇମାନେ ଆମକୁ ପ୍ରଚାର ପ୍ରସାର ପାଇଁ ସାହାଯ୍ୟ କରୁଛନ୍ତି, ଆଗରେ ଅଛି, ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ପିପିଲି ଏନ୍ଏସି କଂଗ୍ରେସ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଆଜି ନମିନେସନ୍ କରୁଛି। ମୋ ସାଥିରେ ମଧ୍ୟ କାଉନସିଲର ଭାଇମାନେ ଆଜି ନମିନେସନ୍ କରୁଛନ୍ତି।
ଦେଖନ୍ତୁ, କ'ଣ ପାଇଁ ଆପଣ ରାଜନୀତିକୁ ଆସିଲେ? ଆପଣ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ, ରାଜନୀତିକୁ ଆସିବାର କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ମୁଁ ଆଜ୍ଞା ଆଜି ବି ରାଜନୀତିକୁ ଆସିନି। ଦୀର୍ଘ 85 ମସିହାରୁ ରାଜନୀତିରେ ଅଛି, 86 ମସିହାରୁ ନିର୍ବାଚନ ବି ଲଢ଼ୁଛି। ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ, ସବୁବେଳେ କଂଗ୍ରେସକୁ ଭଲ ପାଏ। ତେଣୁ କଂଗ୍ରେସର ଯେଉଁ ବିଚାରଧାରା, ତାର ଯେଉଁ କାର୍ଯ୍ୟକ୍ରମ, ଯିଏକି ସବୁ ଦେଶର ପାଇଁ ସବୁ କରିଛି, ସେଇ ଦଳରେ ତାକୁ ଭଲ ପାଇ ଆଜି ପର୍ଯ୍ୟନ୍ତ ଦଳରେ ମୁଁ ଅଛି ଏବଂ ପୁଣି ଏ ନିର୍ବାଚନ ଲଢ଼ୁଛି। କିଛି ଦଳକୁ ମଜବୁତ କରିବି ଏବଂ ଦେଖେଇ ଦେବି ପିପିଲି ଏନ୍ଏସିରେ କଂଗ୍ରେସ କ'ଣ କରିପାରେ।
କେତେ ଦୂର ଆଶାବାଦୀ ଅଛନ୍ତି?
ମୁଁ ପୁରା ଆଶାବାଦୀ ଅଛି। ନିଶ୍ଚିତ ଆମେ ଏଠି ଜିତିବୁ, ପ୍ଲସ୍ ନିଶ୍ଚିତ କାମ କରିବୁ।
ଯେହେତୁ ଗୋଟେ ଅଧ୍ୟକ୍ଷ ନିର୍ବାଚନ ସିଧାସଳଖ ଭାବରେ ହେଉଛି, ଲାଗୁଛି କି ଏଥର କଂଗ୍ରେସ ତାର ଫାଇଦା ନେବ?
ନିଶ୍ଚିତ ଫାଇଦା ନେବ। ମୁଁ ଦୃଢ଼ତାର ସହ କହୁଛି, ଫାଇଦା ନେବ। ଏଠି ବି କଂଗ୍ରେସ ସବୁବେଳେ ଥିଲା। କଂଗ୍ରେସ ସଂଗଠନ ପିପିଲି ଏନ୍ଏସି ସବୁବେଳେ ରହିଆସିଛି, ରହିଥିବ ସବୁବେଳେ ମଧ୍ୟ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।